ତାରିଖର ଆମକେ ଗୋଟେ କ୍ରେଡିବଲ ଇନଫର୍ମେସନ ମିଳିଲା କି ରାବଣେଶ୍ୱର ଜଙ୍ଗଲ, ସଗଡ଼ାଫାଣ୍ଡି, ମନମୁଣ୍ଡା ଏରିଆରେ ପାଖାପାଖି 35ରୁ 40 ନକ୍ସଲ କାଡର, ଆର୍ମ ନକ୍ସଲ କାଡର ବୁଲୁଛନ୍ତି। ଆମେ ତୁରନ୍ତ ଗୋଟେ operation, anti Naxal operation plan କଲି, DVF team SOG କି ମିଶାଇ କରି ତାଙ୍କେ ଆମେ ପଠାଇଲି। ତାରପରେ 19 ତାରିଖ, ଗତ 19 ତାରିଖ ସକାଳେ ହଠାତ୍ ଆର୍ମ ନକ୍ସଲ କାଡର ଆମର ସିକ୍ୟୁରିଟି ଫୋର୍ସ ଉପରେ ବହୁତ ହେଭି ଫାୟାରିଂ ବମ୍ବିଂ କଲେ। ଆମର ସିକ୍ୟୁରିଟି ଫୋର୍ସ ଇନ୍ ରେସ୍ପନ୍ସ ତାଙ୍କେ ସରେଣ୍ଡର କରିବା ପାଇଁ ୱାର୍ଣ୍ଣିଂ କଲେ। ତାରପରେ ତଥାପି ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ତାରପରେ ଆମର ସିକ୍ୟୁରିଟି ଫୋର୍ସ ରେସ୍ପଣ୍ଡ କରି କରି ଫାୟାରିଂ କଲେ। ଏଇ exchange of firing continuous 45 to 50 minutes ଚଲିଲା। ତାରପରେ ଆର୍ମଡ କାଡର ମାନେ ସେ ଏରିଆକେ ଛତ୍ର ଭଙ୍ଗ করে ପଳାଇଗଲେ। ଏଟା ପରେ ଆମର ସିକ୍ୟୁରିଟି ଫୋର୍ସ ଟାକ୍ଟିକାଲି ସେ ଏରିଆକେ କମ୍ବିଂ କଲେ। କମ୍ବିଂର ନିମ୍ନଲିଖିତ ବହୁତ ଗୁଡ଼ା ଜିନିଷ ଯେ ନକ୍ସଲ ବ୍ୟବହାର କରୁଛନ୍ତି, ସେ ସବୁ ଗୁଡ଼ା ଜିନିଷ ପାଇଲେ। ମୁଁ ସେ ସବୁ ଗୁଡ଼ା ଜିନିଷର ନାମ ଟିକେ କହିଦେବି। Three numbers of electronic detonator, two numbers of SBGL empty case, one number of battery,